ସାପ କାମୁଡ଼ାରେ ଗୁରୁତର ହୋଇଛନ୍ତି ନବନିର୍ବାଚିତ ବିଧାୟକ। ମାଲକାନଗିରି ଚିତ୍ରକୋଣ୍ଡାର ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲ ସର୍ପାଘାତରେ ଗୁରୁତର ହୋଇଛନ୍ତି। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କୁଡୁମୁଲୁଗୁମା ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଏବେ ସେ ସୁସ୍ଥ ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବୁଧବାର ରାତିରେ ସାପ କାମୁଡ଼ାରେ ଗୁରୁତର ହୋଇଥିଲେ ମଙ୍ଗୁ ଖିଲ।
କାଲି 8ଟା, ପ୍ରାୟ 8ଟା ରାତି ହେଇଥିବ। ସେଟା ଗୋଟେ କରେଣ୍ଟ ପଳାଇ ଯାଇଥିଲା।
ହଁ।
ଆଉ ମୋ ପାଖରେ ଗୋଟେ 10-15 ଜଣ ଥିଲେ, ଗୋଟେ ଆଲୋଚନା ଚାଲିଥିଲା, ଗୋଟେ ରାଉଣ୍ଡ ହେଇକିରି ବସିକି ଆଲୋଚନା ଚାଲିଥିଲା। ସେଇ ସମୟରେ ମୋତେ ଟିକେ ପାସ୍ ଲାଗିଲା।
ହଁ।
ମୁଁ ପାସ୍ ଯିବି ବୋଲିକରି ଯେତେବେଳେ ବାହାରିଲି ମୋ ଘର ଅଗଣାରେ, ଆଉ ଜଷ୍ଟ ଟିକେ ଗୋଟେ 200 ମିଟର ଗଲା ପରେ ଗୋଟେ ପାସ୍ ଲାଗିଲା।
ଆଚ୍ଛା। ଆଚ୍ଛା।
ଗଲି ସେ ପାଖକୁ, ଗଲାବେଳକୁ ସେ ପାଖରେ କି ପତ୍ର ଇଟା ପିଟା କ'ଣ ଗଦା ଥିଲା। ସେଇ ପାଖରେ ଖପକିନା ମୋ ଗୋଡ଼କୁ ଚୋବାଇ ଦେଲା ସାପଟା।
ଓହୋ, କେଉଁ ସାପ କ'ଣ ଜାଣିଥିବେ?
ନା, ଜାଣି ହେଲା ନା, ରାତିରେ ମୁଁ ଦେଖିପାରିଲି ନା।
ଆଚ୍ଛା।
ଚୋବାଇ ଦେଲା। ଚୋବାଇ ଦେଲା ପରେ ମୁଁ ଟିକେ କିସ୍ ହେଲା, କିସ୍ ଦେଖିଲା ବେଳକୁ ମୋବାଇଲ ଲାଇଟ୍ ଦେଖିଲି, ଦେଖିଲା ବେଳକୁ ସେ ପାଖରେ ଆଉ କିଛି ନଥିଲା।
ଆଚ୍ଛା।
ଆଉ ତାପରେ ମୋର ଗୋଡ଼ଟା ଜୋରରେ ଗୋଟେ ବିଷ ଚଢ଼ିଲା ଭଳିଆ ଲାଗିଲା ପୁରା।
ପେନ୍ ହେଲା?
ହଁ, ପେନ୍ ହେଲା, ଜଳିଲା, ଜଳି ଜଳି ପୁରା ଉପରକୁ ଉପରକୁ ଆସିଲା। ଯେତେବେଳେ ମୁଁ ଆଉ ସେ ପାଖରେ ଚାଲିପାରିନି, ଟିକେ ବେହୋସ ହେଇଗଲା ଭଳିଆ ହେଇଗଲି।
ହୁଁ। ଓହୋ।
ତାପରେ ବହୁତ କଷ୍ଟରେ ଘରେ ଗଲି, ପିଲାମାନଙ୍କୁ ଡାକିଲି। ଡାକିଲା ପରେ ସେଠି ବନ୍ଧାବନ୍ଧି କଲେ, ଗୋଡ଼କୁ ବାନ୍ଧିଦେଲେ ପୁରା।
ହଁ।
ତାପରେ ମୋତେ ମେଡ଼ିକାଲ ନେଇକି ଜରୁରୀ ମେଡ଼ିକାଲ ଦେଲେ।